ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ମୋର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଦ୍ମିନୀ କି ମିନି କିଚେନ୍। ଆଜି ଆମେ ମୁଗ ଡାଲିର ଚାଟ୍ ବନାମା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ଆଉ ଯଦି ବେଶୀ ଭଲ ଲାଗ୍ବା ବେଲେ ସେୟାର କରିବେ ଆପଣଙ୍କର ସାଙ୍ଗସାଥି ସହିତ। ଆଉ ପହିଲା ଥର ଯଦି ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କେ ବି ପ୍ରେସ୍ କରିଦେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଯେନ୍ ଆଇବା ଆପଣମାନେ ଦେଖିପାରିବେ। ଆଜିକା ମୁଇଁ ମୁଗ ଡାଲିର ଚାଟ୍ ବନାମି। ଏଇଟା ବହୁତ ହେଲ୍ଦି ଏ। ଦେଖୁନ୍, ଚାଲୁନ୍ ବନାମା ଏତକ। ମୁଇଁ ମୁଗ ଡାଲିକେ ବତୁରେଇ ଦେଇଥିଲି ଘଣ୍ଟେ ହେଲା, ତାକେ ଭଲ ଭାବରେ ଧୁଇ ଧୁଆ କରି ଛାନି ଦେଇଛେଁ। ଆଉ ଦୁଇଟା କଦଳୀ ନେଇଛେଁ, ତାକେ ଏନ୍ତା କାଟି ଦେଇଛେଁ ଛୋଟ ଛୋଟ ପିସ୍ କରିକିରି। ଆଉ ଅଙ୍ଗୁର ନେଇଛେଁ, ଦେଖୁନ୍ ଛୋଟ ଛୋଟ ଅଙ୍ଗୁର। ଆପଣମାନେ ଯଦି ଚାହିଁବେ ତାକେ ଦୁଇ ଦୁଇ ଫାଲ ବି କରିପାରିବେ। ଚିନି ନେଇଛେଁ, ଅମୁଲ ନେଇଛେଁ, ଅମୁଲ ପାଉଡ଼ର, ଆଉ ନଡ଼ିଆ କୋରିକି ନେଇଛେଁ, ନଡ଼ିଆ କୁରା। ଚାଲୁନ୍ ଏତକର ବନାମା ମୁଗ ଡାଲିର ଚାଟ୍। ପହିଲା ମୁଗ ଡାଲିରେ କଦଳୀକେ ଦେଇଦେମା, ତାପରେ ଚିନି ଦେମା। ଚିନି ଆପଣ ଯେତେ ମିଠା ପସନ୍ଦ ସେଇ ହିସାବରେ ଦେବେ। ମୁଇଁ 2 ଚାମଚ ଚିନି ଦେଉଛେଁ। ଆଉ ଅମୁଲ ପାଉଡ଼ର ଦେଇଦେମା 2 ଚାମଚ ବାଗିର। ତାପରେ ଅଙ୍ଗୁର ଦେଇଦେମା। ଆପଣ ଚାହିଁବେ ବେଲେ ଅଙ୍ଗୁରକେ ଦୁଇ ଦୁଇ ଫାଲ କରିପାରିବେ, ବଡ଼ ବଡ଼ ଅଙ୍ଗୁରକେ। ଏବେକା ନଡ଼ିଆ କୁରା ଦେଇଦେମା। ନଡ଼ିଆ କୁରା ଅଧା ମୁଇଁ ରଖୁଛେ ହେଟା। ଏବେ ସବୁକେ ଭଲ୍ କରି ମିଶେଇଦେମା, ଟିକେ ଅଇନ୍ କରି ମିଶେଇଦେମା ସବୁଆଡ଼େ, ଯେନ୍ତା ସବୁ ଚିନି ଅମୁଲ ଭଲସେ ଲାଗ୍ବା ବୋଲେ ଆମର୍ ମୁଗ ଡାଲିର୍ ଚାଟ୍ ବହୁତ ଟେଷ୍ଟ ଲାଗ୍ବା। ଏଇଟା ଉପାସରେ ଖାଇଲେ ବହୁତ ଭଲ ଲାଗ୍ସି। ମୋତେ ତ ବହୁତ ଭଲ ଲାଗ୍ସି, ମୁଇଁ ବାଧ୍ୟ କର୍ସି ଆଉ ଖାଏସି। ବାକି ଜିନିଷ୍ ଫ୍ରୁଟ୍ସ ଖାଇଲେ ବି ଏଇଟା ମୁଗ ଡାଲିର ଚାଟ୍ଟା ବାଧ୍ୟ ବନାସି। ପ୍ରାୟ ମଙ୍ଗଳବାର କିମ୍ବା ଜ୍ୟେଷ୍ଠ ମାସରେ ବନାସି। ଦେଖୁନ୍, ଏବେ ପୁରା ଭଲସେ ମିଶିଗଲାନ। ଇହାଦେ ଆମର୍ ମୁଗ ଡାଲିର ଚାଟ୍ ରେଡ଼ି ହେଇଗଲା। ଇହାଦେ ଟିକେ ତାକେ ସଜେଇଦେମା ଟିକେ। ଦେଖୁନ୍, ମୁଇଁ ପହିଲା ଚିନି ଚାମଚେରେ ସବୁଆଡ଼େ ଦେଇ ଦଉଛେ। ଦେଖୁନ୍ କେନ୍ତା ଦେଇ ଦଉଛେଁ ଯେ। ତାପରେ ଅମୁଲ ପାଉଡ଼ର ଟିକେ ଦେଇଦେମି ଉପରେ। ଆପଣ ଚାହିଁବେ ବେଲେ ଗୁରସ୍ ବି ଦେଇପାରିବେ। ଆଉ ଅଙ୍ଗୁର ଦେଇଦେଲି ଉପରେ, ତାପରେ ତାର ଉପରେ ନଡ଼ିଆ କୁରାକେ ଦେଇଦେଲି। ଦେଖୁନ୍, ଆପଣ ଚାହିଁବେ ବେଲେ ଅମୁଲ ପାଉଡ଼ର ବଦଲା କ୍ଷୀର ବି ଦେଇପାରିବେ, ଗୁରସ୍। ଇହାଦେକା ଆମର୍ ମୁଗ ଡାଲିର ଚାଟ୍ ରେଡ଼ି ହେଇଗଲା। ଦେଖୁନ୍ କେତେ ଟେଷ୍ଟି ଦିଶୁଛେ ଆଉ ବହୁତ ଭଲ ଲାଗ୍ସି ଖାଇଲେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି। କମେଣ୍ଟ କରିକିରି ଜଣାବେ କେନ୍ତା ଲାଗଲା ଯେ। ବହୁତ ବହୁତ ଧନ୍ୟବାଦ, ରହିଲି, ବହୁତ ବହୁତ ଜୁହାର।